ଦେଖ, ସେଦିନ ଆମେ ପଢ଼ିଥିଲେ କ'ଣ? ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ ପ୍ରୋବ୍ଲେମ୍ ସବୁ କରୁଥିଲେ। ଆଜି ଗୋଟେ ନୂଆ ଏକ୍ସରସାଇଜ୍, ଟ୍ରିଗୋନୋମେଟ୍ରି ଇକ୍ୱେସନ୍। ଆମେ ଇକ୍ୱେସନ୍ ଗୁଡ଼ାକୁ ଆମେ କେମିତି ସଲ୍ଭ କରିବା? ତାହେଲେ ସେ ଯେଉଁ ଇକ୍ୱେସନ୍ ଅଛି, ତା ଦୁଇ ଟାଇପ୍ର ଅଛି। ଗୋଟେ ହେଉଛି କ'ଣ ନା ଜେନେରାଲ ଇକ୍ୱେସନ୍, ଆମେ ଜେନେରାଲ ସଲ୍ଭ କରିବା। ଆଉ କ'ଣ କରିବା ନା ପ୍ରିନ୍ସିପାଲ ଭ୍ୟାଲୁ ତା ଦେହରେ କିଛି ଭ୍ୟାଲୁ ବାହାର କରିବା। ତାହେଲେ ପ୍ରଥମ ଥିଙ୍ଗ ଯେ ଟ୍ରିଗୋନୋମେଟ୍ରି ଇକ୍ୱେସନ୍, ଧର ମୁଁ କହିଲି ଯେ sin x equal to 0 ଅଛି। ସାଇନ୍ ଏକ୍ସ ଇକ୍ୱାଲ୍ ଟୁ ଯଦି 0 ହେଲା, ଆମେ କାହାର ଭ୍ୟାଲୁ 0 ହେବ ନା ଆମେ ଆକ୍ଚୁଆଲି ଜାଣିଛନ୍ତି ଯେ 0 ଡିଗ୍ରୀର ଭ୍ୟାଲୁ ହେଉଛି, ସାଇନ୍ର 0 ଡିଗ୍ରୀର ଭ୍ୟାଲୁ ହେଉଛି 0। ନେକ୍ସଟ ଯଦି ଆମେ କହିବା ଆଉ କାହାର ଭ୍ୟାଲୁ 0 ହେବ, ତମେ କହିବ ଯେ 180 ବା ପାଏ ଡିଗ୍ରୀ, ଆମେ ପାଏ ଲେଖନ୍ତି, କିମ୍ବା ଏଠି ଆମେ ଆଉ ଗୋଟେ ଲେଖିପାରିବା 360। ତାହେଲେ ଏଇ ଯେଉଁ ଭ୍ୟାଲୁ ଗୁଡ଼ାକୁ ଆମେ କାଲକୁଲେସନ୍ କରିବା କେମିତି ନା ୟାର ଗୋଟେ ଜେନେରାଲ ସଲ୍ୟୁସନ୍ ଆମେ ଆକ୍ଚୁଆଲି ଜେନେରାଲ ଇକ୍ୱେସନ୍ ଗୋଟେ ଅଛି, ତାହେଲେ ତାର ଇକ୍ୱେସନ୍ ଆମେ କେମିତି କାଲକୁଲେସନ୍ କରିବା, ଏଇଟା ମୁଁ ତୁମକୁ କହିବି। ସିମିଲାରଲି ଆଉ ଗୋଟେ ଧର ଏକ୍ଜାମ୍ପଲ୍ କହିଲି ଯେ sin x equal to 1/2। Sin x equal to କେତେ ଅଛି? 1/2 ଅଛି। ତାହେଲେ ସାଇନ୍ କେତେର ଭ୍ୟାଲୁ 1/2? ତମେ କହିବ ଯେ ସାର୍, ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 30 ଡିଗ୍ରୀ ଲେଖିପାରିବା, ସାଇନ୍ 30ର ଭ୍ୟାଲୁ ହେଉଛି 1/2। ଆଉ କାହାର ଭ୍ୟାଲୁ 1/2 ହେବ ନା ଏକ୍ସ 150ର ଭ୍ୟାଲୁ ହେଉଛି 1/2 ହେବ, ନୁହେଁ କି? ତାହେଲେ ଆଉ କାହାର ସବୁ ଭ୍ୟାଲୁ ହେଇପାରିବ? ତାହେଲେ ଆଉ ଯେଉଁ ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମକୁ ଗୋଟେ ଜେନେରାଲ ଇକ୍ୱେସନ୍ ବାହାର କରିବାକୁ ପଡ଼ିବ। ତାହେଲେ ତାର କେମିତି କାଲକୁଲେସନ୍ କରିବା? ତାହେଲେ ସେଇ ଯେଉଁ ଇକ୍ୱେସନ୍ଟାକୁ ଆମକୁ କ'ଣ କରିବାକୁ ପଡ଼ିବ ଯେ ମନେ ରଖିବାକୁ ପଡ଼ିବ। ତାର ପ୍ରୁଫ୍ ବି ଅଛି, ତା ପ୍ରୁଫ୍ ବି କରିବା ଯେ ସାଇନ୍ ଏକ୍ସର ଭ୍ୟାଲୁ 1/2 ଅଛି, ତାହେଲେ ଆମେ କାହାର ସବୁ ଡିଗ୍ରୀର କେତେ କେତେ ଡିଗ୍ରୀର ଭ୍ୟାଲୁ 1/2 ବାହାରିବ, ତାର ଆମେ ଆକ୍ଚୁଆଲି ଗୋଟେ ଇକ୍ୱେସନ୍ ବା ଜେନେରାଲ ସଲ୍ୟୁସନ୍ ଗୋଟେ ବାହାର କରିବା ୟା ପ୍ରୁଫ୍ କରିବା। ତାହେଲେ କେମିତି କରିବା ଦେଖ। Sin x general solution, sin ପ୍ରଥମ thing, sin x equal to ଯଦି 0 ହୁଏ, ତାହେଲେ ତାର କଣ୍ଡିସନ ଜେନେରାଲ ସଲ୍ୟୁସନ୍ କ'ଣ ହେଇଯିବ? X equal to n pi, n belongs to Z। ତା ମତଲବ n ଜାଗାରେ ଆମେ ଆକ୍ଚୁଆଲି ଇଣ୍ଟିଜର ଭ୍ୟାଲୁ ପକାଇ ପାରିବା, ମାନେ +/-1, +/-2, ଆମେ ସବୁ ଭ୍ୟାଲୁ ପକାଇ ପାରିବା। ଦୁଇ ନମ୍ବର କଣ୍ଡିସନ ହେଉଛି cos x equal to ଯଦି 0 ହେଲା, ସେମାନଙ୍କର କଣ୍ଡିସନ ହେଉଛି x equal to 2n plus 1 into pi by 2, n belongs to Z। ହେଲା sin x। ତିନି number condition, sin x equal to sin alpha ଯଦି ହୁଏ, x equal to minus 1 to the power n into alpha plus n pi, n belongs to Z। ଚାରି number condition, cos x cos alpha, x equal to 2n pi plus minus alpha, ଯାହାକି n belongs to Z। ପାଞ୍ଚ number condition, tan x equal to tan alpha, x equal to n pi plus alpha, n belongs to Z। ଏଇ ପାଞ୍ଚଟା କଣ୍ଡିସନ୍ ତୁମକୁ ମନେ ରଖିବାକୁ ପଡ଼ିବ। ୟା ପ୍ରୁଫ୍ ମଧ୍ୟ ଆମେ କରିବା ଯେ କେମିତି ହେଲା। ତାହେଲେ ଏଇ ଯେଉଁ ଜେନେରାଲ ସଲ୍ୟୁସନ୍ର ମତଲବ କହିଲା ସାଇନ୍ ଏକ୍ସ ଇକ୍ୱାଲ୍ ଟୁ ଯଦି 0 ହୁଏ, ଏକ୍ସର ଭ୍ୟାଲୁ ହେଉଛି ଏନ୍ ପାଇ, ଆମେ ଯଦି ପକେଇବା ତାହେଲେ ବହୁତ ଗୁଡ଼ିଏ ଭ୍ୟାଲୁ କାଲକୁଲେସନ୍ କରିବା। ଧର ଏକ୍ଜାମ୍ପଲ୍ ଏଇଠି ନେଇଯିବା ଯେ ସାଇନ୍ ଏକ୍ସ ଇକ୍ୱାଲ୍ ଟୁ ଯଦି 0 ହୁଏ, ଆମେ ଲେଖିଲେ x equal to n pi। ତମେ ଏବେ ରିସେଣ୍ଟ କହିଲ ଯେ ଏକ୍ସର ଭ୍ୟାଲୁ ଯେ କେତେ ଡିଗ୍ରୀ ହେବ ନା 0 ଡିଗ୍ରୀ ଗୋଟେ ନେଲେ, ଆଉ ଗୋଟେ କ'ଣ ହେବ ନା ଆକ୍ଚୁଆଲି ପାଏ, ଏଠି ଏନ୍ ଜାଗାରେ 0 ପୁଟ୍ କରିଦେଲେ 0 ଡିଗ୍ରୀ ବାହାରିବ। ଯେ 1 ପୁଟ୍ କରିବା ତାହେଲେ କେତେ ହେଇଯିବ? ପାଏ ମତଲବ କେତେ ହେଉଛି? 180 ଡିଗ୍ରୀ।
ତାହେଲେ ସେଠି ଯିବା, ଏନ୍ ଜାଗାରେ କେତେ ପକେଇବା? 2 ପାଏ। 3 ପକେଇଲେ କେତେ ହେବ? 3 ପାଏ। ତାହେଲେ ସାଇନ୍ ଏକ୍ସ ଇକ୍ୱାଲ୍ 0। ତାହେଲେ ଏଇ ବହୁତ ଗୁଡ଼ିଏ ଭ୍ୟାଲୁ ଆମେ ଆକ୍ଚୁଆଲି ଜିରୋ ଭ୍ୟାଲୁ ପାଇପାରିବା, ବହୁତ ଗୁଡ଼ିଏ ଭ୍ୟାଲୁ। ସେମ୍ କେସ୍ ଧର ମୁଁ କହୁଛି, ଏବେ ରିସେଣ୍ଟ କହିଲି ସାଇନ୍ ଏକ୍ସ ଇକ୍ୱାଲ୍ ଟୁ ଧର ହାଫ୍ କଥା ଚିନ୍ତା କରିବା। ସାଇନ୍ କେତେର ଭ୍ୟାଲୁ ହାଫ୍ ନା ତୁମେ କହିଲେ ଯେ ସାଇନ୍ 30 ଡିଗ୍ରୀ। ତାହେଲେ ସାଇନ୍ 30 ଡିଗ୍ରୀଟାକୁ ଆମେ ଲେଖିପାରିବା ଯେ ରେଡ଼ିଆନ୍ ଆକାରରେ ପାଏ ବାଇ କେତେ ଲେଖିପାରିବା? 6। ଆମେ ରେଡ଼ିଆନ୍ର ଲେଖାଯାଏ। ତାହେଲେ ସାଇନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିଦେଲେ? ସାଇନ୍ ଆଲଫା। ଏଇ ଯେଉଁ କଣ୍ଡିସନ୍ ବାହାରିଲା ପାଇ ବାଇ ସିକ୍ସଟା, ତାକୁ ଆମେ ଆକ୍ଚୁଆଲି ଆଲଫାରେ ଡିନୋଟେଡ୍ କଲେ ନା sine x equal to sine pi by 6। ଏଇଟା ହେଉଛି ଆଲଫାର ଡିନୋଟେଡ୍ କରୁଛନ୍ତି। ତାହେଲେ ଆମେ ଚେକ୍ କରିବା ଏଇ ଯେଉଁ ଜେନେରାଲ ସଲ୍ୟୁସନରେ ତାହେଲେ ଏକ୍ସର ଭ୍ୟାଲୁ ଏଇ ଯେଉଁ କଣ୍ଡିସନଟା କେଉଁଠି ରହୁଛି। ସାଇନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ସାଇନ୍ ଆଲଫା। ତାହେଲେ sine x equal to sine alpha ମାନେ ଏଇ 3 ନମ୍ବର କଣ୍ଡିସନ ଆମେ ୟୁଜ୍ କରିବା। ତାହେଲେ 3 ନମ୍ବର କଣ୍ଡିସନ କ'ଣ କହିଛି ନା x equal to minus 1 to power n into alpha into କେତେ ହେଇଛି? ପ୍ଲସ୍ ଏନ୍ ପାଏ। ତାହେଲେ ଆମେ କ'ଣ କରିବା? ମାଇନସ୍ ୱାନ୍କୁ ୱାନ୍ ରହିଲା, ଏନ୍କୁ ଏନ୍ ରହିଲା, ଆଲଫା ଜାଗାରେ ଆମର ବାହାରିଛି କେତେ? ପାଇ ବାଇ ସିକ୍ସ। ତାହେଲେ ପାଇ ବାଇ ସିକ୍ସଟା ଆମେ କ'ଣ କଲେ? ପୁଟ୍ କଲେ, ପ୍ଲସ୍ କେତେ ହେଇଗଲା? ଏନ୍ ପାଏ। ତାହେଲେ ଏନ୍ ଜାଗାରେ ଆମେ ଜିରୋ ପୁଟ୍ କର। ଏନ୍ ଜାଗାରେ ଜିରୋ ପୁଟ୍ କଲେ ରେଜଲ୍ଟ ବାହାରିବ minus one to power zero କେତେ ହେଇଗଲା? ୱାନ୍। ତାହେଲେ ଆଉ ରହିଗଲା କେତେ? ପାଇ ବାଇ ସିକ୍ସ। ଏ ଭ୍ୟାଲୁ କେତେ ହେଇଗଲା? ଜିରୋ। ତାହେଲେ ଦେଖ, ମୁଁ ଏବେ ରିସେଣ୍ଟ କହିଲି ଯେ ସାଇନ୍ 30ର ଭ୍ୟାଲୁ ହେଉଛି ମଧ୍ୟ ହାଫ୍। ତାହେଲେ ପାଇ ବାଇ ସିକ୍ସର ମଧ୍ୟ ଭ୍ୟାଲୁ ହେଲା ହାଫ୍। ତାହେଲେ ଆଉ କାହାର ଭ୍ୟାଲୁ ଆକ୍ଚୁଆଲି ହାଫ୍ ନା ଆମେ ଏଠି ଏନ୍ ଜାଗାରେ ପୁଣି କ'ଣ କରିବା? ଏଗେନ୍ ଟୁଟେ ୱାନ୍ଟେ ପୁଟ୍ କରିବା। ୱାନ୍ ପୁଟ୍ କଲେ କେତେ ହେବ ଦେଖ। ଏଠି ୱାନ୍ ପୁଟ୍ କଲେ minus one to the power one into pi by six plus କେତେ ହେଇଗଲା? ପାଏ। ତାହେଲେ ଏଠି ଟିକେ କାଲକୁଲେସନ୍ କଲେ minus pi by six plus କେତେ ହେଇଗଲା? ପାଏ। ମାଇନସ୍ ପାଏ ପ୍ଲସ୍ କେତେ ହେଇଗଲା? ସିକ୍ସ ପାଏ ବାଇ କେତେ ହେଇଗଲା? ସିକ୍ସ। ତାହେଲେ ଆଉ ରହିଗଲା କେତେ? ପାଏ ବାଇ ସିକ୍ସ। ତାହେଲେ ପାଏ ବାଇ ସିକ୍ସର ମଧ୍ୟ ଭ୍ୟାଲୁ ହେଉଛି ହାଫ୍। ତାହେଲେ ପାଏ ବାଇ ସିକ୍ସଟା କେତେ ଲେଖିପାରିବା? Pi into 180 by six କଟିଗଲେ କେତେ ହେଇଯିବ? 30, 150। ତାହେଲେ 150ର ମଧ୍ୟ ଭ୍ୟାଲୁ ଆମକୁ ଜଣାଥିଲା 1/2। ତାପରେ ଆମେ କ'ଣ କରିବା? ଏନ୍ ଜାଗାରେ ଟୁ ପୁଟ୍ କରିଦିଅ ଯେ ଏନ୍ ଜାଗାରେ ଟୁ ପୁଟ୍ କଲେ କେତେ ହେବ? Minus one to the power two pi by କେତେ ହେଇଯାଉଛି? Six plus two ପାଏ। ତାହେଲେ ମାଇନସ୍ ଟୁ କେତେ ହେଇଗଲା? ସ୍କୋୟାର ହେଲା, ସେଇ ୱାନ୍ ବାହାରିବ, pi by six plus two pi। ତାହେଲେ ଏକୁ କାଲକୁଲେସନ୍ କଲେ କେତେ ହେଇଯିବ? 13 ପାଇ ବାଇ ସିକ୍ସ। ତାହେଲେ 13 ପାଇ ବାଇ ସିକ୍ସର ମଧ୍ୟ ଭ୍ୟାଲୁ ହେଉଛି 1/2। ବୁଝିହେଲା ନା ନାହିଁ? ତାହେଲେ 13 ପାଇ ବାଇ ଟୁର ଭ୍ୟାଲୁ କେତେ ହେବ? ଯେ 13 ପାଇ ବାଇ ଟୁଟା ଆମେ ଜାଣିଛନ୍ତି ଯେ 180 ବାଇ କେତେ ହେଇଗଲା? କେତେ ହେଇଯାଉଛି ବେ ଏତିକି? ତାହେଲେ କେତେ ହେଇଗଲା? 390। ତାହେଲେ 390ର ଭ୍ୟାଲୁ ମଧ୍ୟ ହେଉଛି 1/2। ତାହେଲେ 390ର ଭ୍ୟାଲୁ କେମିତି ବାହାର କରିବା ଦେଖ। ଆକ୍ଚୁଆଲି ସାଇନ୍ 390, ତାହେଲେ ସାଇନ୍ ଆମେ ଲେଖିପାରିବା ନା 360 ପ୍ଲସ୍ କେତେ ଲେଖିପାରିବା? 30। ତାହେଲେ ସାଇନ୍ 360, 360 ପ୍ଲସ୍ ଥିଟା, ତା ଭ୍ୟାଲୁ କେତେ? ସାଇନ୍ ଥିଟା। ତାହେଲେ ଆମେ ଲେଖିପାରିବା ସାଇନ୍ କେତେ ହେଇଗଲା? 30। ସାଇନ୍ 30ର ଭ୍ୟାଲୁ କେତେ ହେଇଗଲା? ତାହେଲେ ଆମେ ବହୁତ ଗୁଡ଼ିଏ ଭ୍ୟାଲୁ ଆମେ କାଲକୁଲେସନ୍ କରିପାରିବା ଏଇଭଳିଆ 5 by 6, 5 pi by 6, 13 pi by 6। ଏଇ ଯେଉଁ ଭ୍ୟାଲୁ ଗୁଡ଼ାକୁ ଆମେ କ'ଣ କହିବା? ଜେନେରାଲ ଭ୍ୟାଲୁ ବା ଜେନେରାଲ ସଲ୍ୟୁସନ୍। ତାହେଲେ ଏଇ ଯେଉଁ ଭ୍ୟାଲୁ ବାହାରିଲା ଆମକୁ କ'ଣ କହିବା? General solution. ତାହେଲେ ଜେନେରାଲ ସଲ୍ୟୁସନ୍ ପାଇଗଲେ ଏହାର ଆଉ ଗୋଟେ ଆକ୍ଚୁଆଲି ମେନ୍ ଇମ୍ପୋର୍ଟାଣ୍ଟ କ'ଣ? Principal value. ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ସେ କଣ୍ଡିସନ୍ ଯେତେବେଳେ ମାଗିଥିବ ଯେ ପ୍ରିନ୍ସିପାଲ ଭ୍ୟାଲୁ କେତେ ନା ପ୍ରିନ୍ସିପାଲ ଭ୍ୟାଲୁ ହେଉଛି ଏହା। ତୁମକୁ ମନେ ରଖିବ ଯେ ପ୍ରିନ୍ସିପାଲ ଭ୍ୟାଲୁ 0ରୁ 2 ପାଏ ଭିତରେ ଭ୍ୟାଲୁ ଗୁଡ଼ାକୁ ଆମେ କହିବା ପ୍ରିନ୍ସିପାଲ ଭ୍ୟାଲୁ। 0ରୁ 2 ପାଏ ଭିତରେ ଯେଉଁ ଭ୍ୟାଲୁ ଆମେ ତାକୁ କ'ଣ କହିବା? Principal value. ମୁଁ ଯେଉଁ ସେଇ ଏକ୍ଜାମ୍ପଲକୁ ନେବା ଯେ sine x equal to half ଅଛି, sine x equal to half, sine x equal to half ଯଦି ଅଛି ତାହେଲେ ତାର ପ୍ରିନ୍ସିପାଲ ଭ୍ୟାଲୁ କେତେ ହେବ? ସାଇନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? ହାଫ୍ ଅଛି। ତାର ପ୍ରିନ୍ସିପାଲ ଭ୍ୟାଲୁ କେତେ ହେବ ସବୁ? ତାହେଲେ ଆମେ ସିମିଲାରଲି କେସ୍ ଯେ ଆମେ ଏକ୍ସର ଭ୍ୟାଲୁ ବହୁତ ଗୁଡ଼ିଏ ଭ୍ୟାଲୁ ବାହାର କରିବା। ତାହେଲେ ବହୁତ ଗୁଡ଼ିଏ ଭ୍ୟାଲୁ ମାନେ ପାଇ ବାଇ ସିକ୍ସ ବାହାର କଲେ, ଫାଇଭ୍ ପାଇ ବାଇ ବାହାର କଲେ, 13 ପାଇ ବାଇ ସିକ୍ସ ବାହାର କଲେ। ତାହେଲେ ଏଇ ଯେଉଁ ଭ୍ୟାଲୁଟା sine x equal to half ବାହାରିଲା, ତାହେଲେ ଆମକୁ ୟା ଭିତରୁ କେଉଁଟା ପ୍ରିନ୍ସିପାଲ ଭ୍ୟାଲୁ ହେବ? ଦେଖ, 13 ପାଇ ବାଇ 6ଟା ହେବ ନାହିଁ। କାହିଁକି ହେବ ନାହିଁ ନା ୟାର ରେଜଲ୍ଟ କେତେ ଯାଉଛି? 390। ପ୍ରିନ୍ସିପାଲ ଭ୍ୟାଲୁ କହୁଛି 0ରୁ 360 ଭିତରେ ଭ୍ୟାଲୁ ଗୁଡ଼ାକୁ ଆମେ କ'ଣ କହିବା? Principal value. ତାହେଲେ 0ରୁ 360 ଭିତରେ କେଉଁ ଭ୍ୟାଲୁ ଦୁଇଟା ଅଛି? ଏଇ ଦୁଇଟା। କାରଣ ପାଇ ବାଇ 6 ଗୋଟେ ହେଉଛି 30 ଡିଗ୍ରୀ, ଆଉ ଗୋଟେ ଆକ୍ଚୁଆଲି 5 ପାଇ ବାଇ 6ର ଭ୍ୟାଲୁ ହେଉଛି କେତେ? 150 ଡିଗ୍ରୀ। କିନ୍ତୁ ୟାର ଭ୍ୟାଲୁ ହେଇଯାଉଛି 390 ଡିଗ୍ରୀ। ତାହେଲେ 390 ତ କେବେ ବି ହେବ ନାହିଁ ପ୍ରିନ୍ସିପାଲ ଭ୍ୟାଲୁ କହୁଛି। ତାହେଲେ 0 ପାଇ 30 ଡିଗ୍ରୀ ଆଉ ଗୋଟେ ହେଲା 150 ଡିଗ୍ରୀ ହେଉଛି ପ୍ରିନ୍ସିପାଲ ଭ୍ୟାଲୁ। କାହାର ପ୍ରିନ୍ସିପାଲ ଭ୍ୟାଲୁ ନା sin x equal to 1 by 2ର principal value ହେଉଛି ଯେ 30 ଡିଗ୍ରୀ, ଆଉ ହେଉଛି 150 ହେଉଛି ପ୍ରିନ୍ସିପାଲ ଭ୍ୟାଲୁ। ତାହେଲେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି ଜେନେରାଲ ସଲ୍ୟୁସନ୍, ଏମାନଙ୍କୁ କହିବା ଜେନେରାଲ ସଲ୍ୟୁସନ୍, ତାକୁ କ'ଣ କହିଦେବା? ପ୍ରିନ୍ସିପାଲ ସଲ୍ୟୁସନ୍। ହେଲା, ଏଇ ଯେଉଁ ଜେନେରାଲ ଇକ୍ୱେସନ୍ର ଏତିକି ମେଥଡ଼ ଅଛି। ତାହେଲେ ୟାର ପ୍ରୁଫ୍ ଟିକେ କରିବା ଯେ ପ୍ରୁଫ୍ କରିବା କେଉଁଟା? ଦେଖ, ପ୍ରୁଫ୍ କରିବା ଯେ sin x equal to sin alpha ର ଭ୍ୟାଲୁ କେମିତି ହେଲା? X equal to କେତେ? ତା ଭ୍ୟାଲୁ କେତେ ଦେଇଥିଲା ରେ? X equal to minus 1 to the power n, x equal to କେତେ ଅଛି? Minus 1 to the power n into alpha plus n pi। ୟାର ଭ୍ୟାଲୁ ଆମକୁ କାଲକୁଲେସନ୍ କରିବାର ଅଛି ନା କି? ତାହେଲେ କ'ଣ କରିବା ନା ମୁଁ କ'ଣ କଲି, ଏଇ ଯେଉଁ ସାଇନ୍ ଏକ୍ସ, ଏଇ ଯେଉଁ ସାଇନ୍ ଆଲଫାଟା ଏପଟକୁ ନେଇ ଆସିଲି। ସାଇନ୍ ଆଲଫା ଇକ୍ୱାଲ୍ ଟୁ କେତେ ହେଇଗଲା? 0। ସାଇନ୍ ଏକ୍ସ ସାଇନ୍ ଆଲଫାଟା ଏପଟକୁ ଆସିଲେ କ'ଣ ହେଇଯାଉଛି? 0 ହେଇଯାଉଛି। ତାହେଲେ ଏଇଠି ଆମେ ଫର୍ମୁଲା ଜାଣିଛନ୍ତି, ସାଇନ୍ ସି ମାଇନସ୍ ସାଇନ୍ ଡିର ଫର୍ମୁଲା ମନେ ପଡ଼ୁଛି ନା ନାହିଁ? Sin C minus sin D। ତାହେଲେ ସାଇନ୍ ସି ମାଇନସ୍ ସାଇନ୍ ଡିର ଫର୍ମୁଲା ହେଲା 2 କସ୍ ନା ନାହିଁ ସି ପ୍ଲସ୍ ଡି ବାଇ କେତେ ହେଇଯିବ? 2 ଇଣ୍ଟୁ ସାଇନ୍ ସି ମାଇନସ୍ କେତେ ହେଉଛି? D by 2 equal to କେତେ ହେଇଗଲା? 0। ନା ବୁଝିହେଲାନି? ହେଲା, ତାହେଲେ ସାଇନ୍ ଏତିକି ହେଲା ପରେ ତାପରେ ଆମକୁ କାଲକୁଲେସନ୍ କରିବାର ଅଛି ନା କ'ଣ କରିବାର ଅଛି? 2 cos x plus alpha by 2 equal to ଗୋଟେ ନେବା ଆମେ 0, ଆଉ ଗୋଟେ କ'ଣ ବାହାରିବ ଅରରେ? Sin x minus alpha by 2 equal to କେତେ ବାହାରିଲା? 0 ନା ନାହିଁ? ତାହେଲେ ୟାର କଣ୍ଡିସନ୍ ଆମକୁ ମନରେ ଅଛି, ୟାର କଣ୍ଡିସନ୍ ମଧ୍ୟ ଆମକୁ ମନରେ ଅଛି। କ'ଣ ଥିଲା ଫର୍ମୁଲା ପ୍ରଥମେ ଆଇରୁ ନା ସାଇନ୍ ଏକ୍ସ ଇକ୍ୱାଲ୍ ଟୁ ଯଦି 0 ହୁଏ, ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏନ୍ ପାଇ। ହଁ ନା ନା? ତାହେଲେ ସିମିଲାରଲି କସ୍ ଏକ୍ସର ମଧ୍ୟ ତା ଫର୍ମୁଲା କ'ଣ ଥିଲା? କସ୍ ଏକ୍ସ ଇକ୍ୱାଲ୍ ଯଦି 0 ହୁଏ, ତାର କଣ୍ଡିସନ୍ କ'ଣ ଥିଲା ରେ? 2 କେତେ ଥିଲା ବେ? 2n plus 1 into pi by 2 ଥିଲା। ଏହା କଣ୍ଡିସନ୍ ଏକ୍ସର ଭ୍ୟାଲୁ ଥିଲା ଏତିକି। ତାହେଲେ ଏଇ 2ଟା ନେଇକି ସେପଟେ ଡିଭିଜନ କରିଦିଅ, ଆଉ ରହିଲା କେତେ? ତାହେଲେ ଏଇଠି cos x plus alpha by 2 equal to କେତେ ହେଇଯିବ? 0। ସିମିଲାରଲି ଏଟା ବି ସେଇଭଳିଆ ରଖିଦିଅ, ସାଇନ୍ ଏକ୍ସ ମାଇନସ୍ କେତେ ଅଛି? ଆଲଫା ବାଇ କେତେ ହେଇଗଲା? 2 equal to 0। ୟା କଣ୍ଡିସନ୍ ଆମେ ଟିକେ ୟୁଜ୍ କରିବା। କସ୍ ଏକ୍ସ ଆକ୍ଚୁଆଲି ଅଛି, ତାହେଲେ ଆମେ ଲେଖିବା cos x plus alpha by 2 equal to, yeah condition use କର କେଉଁଟା? 2n plus 1 into pi by 2 ନା ନାହିଁ? ଅର୍ ଏଠି sin x equal to x equal to କେତେ ହେଇଯିବ ଏଠି? 2 n ପାଇ। ଠିକ୍ ଅଛି ନା ଭୁଲିଗଲା? ଠିକ୍ ଅଛି ତ? ଏଇଟା ଷ୍ଟପ୍ ତ। ଦେଖ, ଆମେ କ'ଣ କଲେ? ଏଇ ଯେଉଁ 2ଟା ନେଇକି ଏପଟେ ଡିଭାଇଡେଡ୍ କରିଦେଲେ, ତାହେଲେ cos x plus alpha by 2 equal to 0, sin x minus alpha equal by 2 equal to 0। ଏତିକି ହେଲା ପରେ ୟାର କଣ୍ଡିସନ୍ ଆମକୁ ଜଣା ଅଛି ଯେ x equal to 2n plus 1 into pi by 2, sin x minus alpha by 2 equal to, ୟାର କଣ୍ଡିସନ୍ ଯଦି 0 ଅଛି ତାହେଲେ x equal to n pi। ତାହେଲେ ମୁଁ ଏଇଟା ଟିକେ ମିଷ୍ଟେକ୍ ଥିଲା, x minus alpha by କେତେ ହେଉଛି? 2। ଠିକ୍ ଅଛି ନା ନାହିଁ? ତାହେଲେ ଏକୁ ଟିକେ କାଲକୁଲେସନ୍ ଆମେ କରିବା। କାଲକୁଲେସନ୍ କେମିତି କରିବା ନା x plus alpha equal to ନା ନାହିଁ ତାହେଲେ ଏଇ 2ଟା ନେଇକି ଏପଟରେ ମଲ୍ଟିପ୍ଲିକେସନ୍ କରିନେବା। ତାହେଲେ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? 2 into 2n plus 1 into pi by 2 or x minus alpha equal to 2n pi। ଏଇ 2 2 କ'ଣ ହେଇଯିବ? କଟିଗଲା। ତାହେଲେ ଆଉ ରହିଗଲା କେତେ? X equal to 2n plus 1 into pi minus କେତେ ହେଇଯିବ? Alpha or x equal to 2n pi plus କେତେ ହେଇଯିବ? ଆଲଫା। ଆମେ ଏଇ n ଜାଗାରେ କେତେ ଭ୍ୟାଲୁ ପୁଟ୍ କଲେ ଆମକୁ କାଲକୁଲେସନ୍ ଭ୍ୟାଲୁ ଆସିବ, ସେଇଟାକୁ ଆମକୁ n ଜାଗାରେ 1 ବି ନେଇପାରିବା। କାହିଁକି ଆକ୍ଚୁଆଲି ଜଣେ କହିବେ ଯେ ସାର୍, ଆମେ -1 ବି ନେଇପାରିବା। ତାହେଲେ ସେଥିପାଇଁ ଏଇ ଯେଉଁ n ର ଭ୍ୟାଲୁ 1 ନେଇପାରିବ ଜଣେ, -1 ବି ନେଇପାରିବ। ତେଣୁ ସେଥିପାଇଁ ତାକୁ କ'ଣ ଇଣ୍ଟିଜର, ଗୋଟେ ଇଣ୍ଟିଜର ତାକୁ ଦିଆଗଲା ଯେ ଇଣ୍ଟିଜର କ'ଣ z ର ଭ୍ୟାଲୁ ନିଆଯାଇଛି। ତାହେଲେ କ'ଣ ନିଆଯିବ ଦେଖ ଆକ୍ଚୁଆଲି। ତାହେଲେ ତା ଫର୍ମୁଲା ହେଇଯିବ ଏଇଆ, x equal to minus 1 to the power 2 n plus 1 into alpha plus 2 n plus 1 into pi or x equal to minus 1 to the power n into alpha 2n plus 2n pi। ଏଇଠି ଲେଖିଦେବା ଟିକେ n belongs to Z। ମୁଁ କାହିଁକି ଏଇ power minus 1 to the power 2n plus 1 କରିଦେଲି, କାହିଁକି actually minus 1 to the power 2n କରିଦେଲି? ତା ରିଜିନ୍ ହେଉଛି ଏଇଆ ଯେ n plus 1ର n ର ଭ୍ୟାଲୁ ଯଦି ଆମେ 1 ନେବା, n ର ଭ୍ୟାଲୁ 1 ନେବା, ତାହେଲେ କେତେ ହେଇଯିବ? 3 ପାଇ ମାଇନସ୍ ସମଥିଙ୍ଗ ହେଇଯାଉଛି। ସିମିଲାରଲି n ଜାଗାରେ ଯଦି ଆମେ ଆକ୍ଚୁଆଲି କ'ଣ ନେବା, -1 ଜଣେ କାହିଁ ନ ନେବ, ତାହେଲେ ଆମେ ଆକ୍ଚୁଆଲି ବହୁତ ଗୁଡ଼ିଏ ଭ୍ୟାଲୁ ତ ଆମେ କାଲକୁଲେସନ୍ କରିବା ନା। କାହିଁକି ଆକ୍ଚୁଆଲି ନା ସାଇନ୍ 360ର ଭ୍ୟାଲୁ ଅଧିକ ମଧ୍ୟ କାଲକୁଲେସନ୍ କରିହେବ, ସାଇନ୍ କେତେର ଭ୍ୟାଲୁ ଗୋଟେ ନେଗେଟିଭ୍ ବି ଆସିପାରେ। ତାହେଲେ ସେଥିପାଇଁ ଆମେ କ'ଣ କଲେ ନା ଏଇ ଯେଉଁ 2n plus 1ଟା, ତାହେଲେ ଏଇ ଯେଉଁ ଏଇ ପାର୍ଟଟା, ତାହେଲେ ଆମେ ଯଦି -1ର ପାୱାର କରିଦିଅନ୍ତି, ତାହେଲେ ଏଠି ପ୍ଲସ୍ ବି ବାହାରିପାରେ ନା ନାଇଁ, ପଜିଟିଭ୍ ବି ବାହାରିବ ଆଉ ଗୋଟେ ନେଗେଟିଭ୍ ବି ବାହାରିବ। ତାହେଲେ ସେଇଟାକୁ ଆମେ କ'ଣ କଲେ, ଏକ୍ସର ଭ୍ୟାଲୁ କାଲକୁଲେସନ୍ କରିନେଲେ। ତାହେଲେ ସିମିଲାରଲି କ'ଣ ହେଇଗଲା ନା ୟାକୁ ଏଇଠୁ ଆମେ ପାଇଲେ x equal to minus 1 to the power n alpha plus n pi n belongs to Z। ଆମକୁ କ'ଣ କଲେ, ୟାକୁ ଟିକେ ସମାଧାନ କରିଦେଲେ। ଏଇ ଯେଉଁ ସଲ୍ଭ ସମାଧାନ କଲେ କ'ଣ ବାହାରିବ? Minus 1 to the power n into alpha plus n pi। ଯେ ଏଇ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କଲେ କ'ଣ ବାହାରିବ? ଏକ୍ସର ଭ୍ୟାଲୁ ଏଇଆ ହିଁ ବାହାରିବ। ତାହେଲେ ଆମେ କ'ଣ ବାହାରିଲେ? X equal minus 1 to power n into alpha plus n pi। ଏ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲେ ବାହାରିବ। ଏତିକି କଥା ତୁମକୁ ମନେ ରଖିବାକୁ ପଡ଼ିବ, ହେଲା। ନେକ୍ସଟ ସିମିଲାରଲି ତୁମ ଆକ୍ଚୁଆଲି କରିବ ସେଇଭଳି cos x equal to କେତେ ହେଇଗଲା? Cos alpha। ତାହେଲେ ଇକ୍ୱେସନ୍ ଦୁଇଟା ଆକ୍ଚୁଆଲି କ'ଣ କରିବ? ସେଇଭଳିଆ cos c minus cos d ର ଫର୍ମୁଲା ପକେଇବ, ପକେଇକି କାଲକୁଲେସନ୍ କରିବା। ତାହେଲେ ଆମେ କ'ଣ ଜାଣିଲେ ଏଥିରୁ ନା ଏଇଆ ଜାଣିଲେ ଯେ ଆମେ ଗୋଟେ ଇକ୍ୱେସନ୍ ଥିଲେ ଟ୍ରିଗୋନୋମେଟ୍ରି ଇକ୍ୱେସନ୍, ତାହେଲେ ଆମେ କ'ଣ କାଲକୁଲେସନ୍ କରିପାରିବା? ଜେନେରାଲ ସଲ୍ୟୁସନ୍ ମଧ୍ୟ କାଲକୁଲେସନ୍ କରିହେବ, ଆଉ ପ୍ରିନ୍ସିପାଲ ଭ୍ୟାଲୁ ମଧ୍ୟ ଯଦି ଦେଇଥାଏ ତାହେଲେ କ'ଣ କରିବା? କାଲକୁଲେସନ୍ କରିପାରିବା। ତାହେଲେ ୟାର ଦୁଇ ତିନିଟା ଏକ୍ଜାମ୍ପଲ୍ ଆମେ କରିବା, ଏକ୍ସରସାଇଜର ପ୍ରୋବ୍ଲେମ୍ କିଛି କରିବା ଆଉ ଏକ୍ଜାମ୍ପଲ୍ ମଧ୍ୟ କରିନେବା। ତାହେଲେ କ'ଣ ହେବ ନା କ୍ୱେଶ୍ଚନ୍ ସେ ଦେଇଛି 2 sin theta number of solution। Question ଦେଲା 2 sin theta minus 1 equal to ଯଦି 0 ହୁଏ, ତାହେଲେ ୟାର କେତେଟା ନମ୍ବର ଅଫ୍ ସଲ୍ୟୁସନ୍ ବାହାରିବ ନା ନାଇଁ? ତାହେଲେ 2 sin theta minus 1 equal to ଯଦି 0 ହୁଏ, ତାହେଲେ ୟାର ସଲ୍ୟୁସନ୍ କେତେଟା ଭ୍ୟାଲୁ ବାହାରିବ? ତାହେଲେ ଆମେ କ'ଣ କରିବା ନା 2 sin theta equal to 1, sin theta equal to କେତେ ବାହାରିବ? 1/2। ସେ ପଚାରିଛି କେତେଟା ନମ୍ବର ଆକ୍ଚୁଆଲି ସଲ୍ୟୁସନ୍ ବାହାରିବ ୟାର। ତାହେଲେ କ'ଣ କେତେଟା ଲେଖିବା ନା ଇଏ ଆକ୍ଚୁଆଲି ସାଇନ୍ କେତେର ଭ୍ୟାଲୁ ହାଫ୍, ବହୁତ ଗୁଡ଼ିଏ ଭ୍ୟାଲୁ ହେଇଯିବ, ବହୁତ ସଲ୍ୟୁସନ୍ ୟାର ଅଛି। ତାହେଲେ ଆମେ କ'ଣ ଲେଖିପାରିବା? ଇନଫାଇନାଇଟ୍ ସଲ୍ୟୁସନ୍ ନା ନାଇଁ? ଇନଫାଇନାଇଟ୍ ସଲ୍ୟୁସନ୍। ତାହେଲେ ଗୋଟେ ଇକ୍ୱେସନ୍କୁ ଆମେ ସଲ୍ଭ କେମିତି କରିବା? ଗୋଟେ ଇକ୍ୱେସନ୍ ଦେଇଥିବ, ତାର କାଲକୁଲେସନ୍ ଆମେ କେମିତି କରିବା? ତାହେଲେ ଆମେ ଲେଖିପାରିବା ଏଇଆ। ଆଉ ଗୋଟେ ଦେଖ, actually cos alpha equal to cos beta ଦେଇଛି। Cos alpha equal to କେତେ ଦେଇଛି?
Cos beta. ସେ ପଚାରିଛି find the value of alpha plus କେତେ ଦେଇଛି? ବିଟା। ୟାର ଭ୍ୟାଲୁ କେତେ ପଚାରିଛି ସେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ପଚାରିଛି। ଆମେ କେମିତି କାଲକୁଲେସନ୍ କରିବା ନା ୟାର ଅପସନ୍ ମଧ୍ୟ ଦେଇଛି କ'ଣ ନା ଗୋଟେ ଦେଇଛି 0, ଆଉ ଗୋଟେ ଦେଇଛି କେତେ ପାଏ, ଆଉ ଗୋଟେ କେତେ ଭ୍ୟାଲୁ ଦେଇଛି 2 pi। Cos alpha equal to କେତେ ଦେଇଛି? Cos beta। ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ପଚାରିଛି, ତାହେଲେ ଅପସନ୍ ଦେଇଛି। ତାହେଲେ କ'ଣ କରିବା ଏଟା ନା ଆମେ ଲେଖିପାରିବା କସ୍ ଆଲଫା ଇକ୍ୱାଲ୍ ଟୁ, ତମେମାନେ ଜାଣିଛ କସ୍ କେତେ କଲେ କସ୍ ବିଟା ବାହାରିବ ନା ମୁଁ ଲେଖିପାରିବି 2 ପାଏ ମାଇନସ୍ କେତେ ଲେଖିପାରିବା? ବିଟା। କେମିତି ଲେଖିଲି ନା ଆମେ ଜାଣିଛନ୍ତି କସ୍ 360 ମାଇନସ୍ ଥିଟାର ଭ୍ୟାଲୁ ହେଉଛି କସ୍ ଥିଟା, ଏଇଆ ନୁହେଁ କି? ତାହେଲେ ମୁଁ ଲେଖିଲି ବିଟାର value cos 2 pi minus କେତେ ଲେଖିଦେଲି? ବିଟା। ତାହେଲେ କସ୍ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ ଏଠି? ତାହେଲେ 2 ପାଏ ମାଇନସ୍ କେତେ ହେଇଗଲା? ବିଟା। ତାହେଲେ ଆଲଫା ପ୍ଲସ୍ କେତେ ହେଇଗଲା? ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? 2 ପାଏ। ତାହେଲେ ଆମକୁ ରେଜଲ୍ଟ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେଇଗଲା? 2 ପାଏ, ନା ନାଇଁ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗୋଟେ tan x, tan 2x, tan 7x equal to tan x plus tan 2x plus tan 7x। ସେ ପଚାରିଛି x ର ଭ୍ୟାଲୁ କେତେ ହେବ। X equal to ଦେଇଛି ପାଇ ବାଇ 4 ଅପସନ୍, ଆଉ ଗୋଟେ ଦେଇଛି pi by 5, pi by 10। Question ଏଇଆ ଦେଇଛି tan x, tan 2x, tan 7x, tan x plus tan 2x plus tan 7x ର x ର ଭ୍ୟାଲୁ କେତେ ହେବ କାଲକୁଲେସନ୍ କରୁଛି ସେ କହିଛି। କେମିତି କାଲକୁଲେସନ୍ କରିବା ଦେଖ, tan x, tan 2x, tan 7x। ମୁଁ କ'ଣ କଲି, ଏଇ ଯେଉଁ tan x ଟା ଏପଟରୁ ଗୋଟେ କମନ୍ ନେଇଗଲି, ସରି ଏପଟକୁ ଆସିଗଲା ମାଇନସ୍ ହେଇଗଲା, ଆଉ ରହିଗଲା କେତେ? Tan 2x plus କେତେ ଲେଖିଦେବା? Tan 7x। ଯାହା ଥିଲା ସେଇଆ ଲେଖାଯାଇଛି। ମୁଁ କ'ଣ କଲି, ଏଇ ଯେଉଁ tan x ଟା ଗୋଟେ ଏପଟକୁ ନେଇ ଆସିଛି, ନେଲା ପରେ ତାକୁ ମୁଁ କ'ଣ କଲି, tan x ଟା କମନ୍ ନେଇଗଲି। କମନ୍ ନେଲା ପରେ ଆଉ ରହିବ କେତେ ନା tan 2x into tan 7x minus 1 equal to tan 2x plus କେତେ ହେଇଯିବ? Tan 7x। ମୁଁ କ'ଣ କଲି, tan x ଟା ଏପଟକୁ ନେଇ ଆଇଲା ପରେ ଆଉ ରହିଗଲା କେତେ? Tan 2x tan 7x minus 1। ତାହେଲେ ହେଲି tan x equal to ମୁଁ ଯେତେବେଳେ ଏଇ ଯେଉଁ ପାର୍ଟଟା ନେଇକି ଡିଭାଇଡେଡ଼ କରିଦେଲି, ଡିଭାଇଡେଡ଼ ହେଲା ପରେ କେତେ ହେବ? Tan 2x plus tan 7x divided by ଏଇ ପାର୍ଟଟା ଡିଭାଇଡେଡ଼ ହେବ। ତାହେଲେ ମୁଁ କ'ଣ କଲି ଏଇଠି ନା ଏଇଠି ଗୋଟେ ମାଇନସ୍ଟା ଯଦି ଆମେ ଆକ୍ଚୁଆଲି କମନ୍ ନେଇଯିବା ତାହେଲେ ଏଇଆ ହିଁ ହେବ 1 minus tan 2x into tan 7x। ଏଇଠି ମାଇନସ୍ଟା ମୁଁ କ'ଣ କଲି ବାହାରେ ଅଛି ନା ଡାଉଟ୍ ରହିଲା। ମୁଁ କ'ଣ କଲି କହିଲ, ଏଇଠି ଗୋଟେ ମାଇନସ୍ଟେ କମନ୍ ନେଇଗଲି, ମାଇନସ୍ଟେ କମନ୍ ନେଲା ପରେ ମାଇନସ୍ ଟାନ୍ ଏକ୍ସ ହେଇଯିବ। ତାହେଲେ ମାଇନସ୍ଟା କମନ୍ ଆସିଲା ପରେ ଏଇ ପାର୍ଟରୁ ଏଇ 1ଟା ଆଗକୁ ପଳେଇ ଆସିବ ନା ନାହିଁ? ନା ନାହିଁ? ଯଦି ଡାଉଟ୍ ରହୁଛି ଆଉ ଗୋଟେ ଷ୍ଟେପ୍ କରିଦିଅ। ତାହେଲେ minus tan x into 1 minus tan 2x tan କେତେ ହେଇଗଲା? 7x। ମୁଁ କାହିଁକି କଲି, କାହିଁକି ନା ଫର୍ମୁଲାକୁ ଆଣିବା ପାଇଁ ମୁଁ ମାଇନସ୍ଟେ କମନ୍ ଆଣିଛି, ହେଲା। ତାହେଲେ ୟାର ଫର୍ମୁଲା ତମେ ଜାଣିଛ, ୟାର ଫର୍ମୁଲା କ'ଣ? Tan a plus tan b divided by 1 minus tan a into tan b। Tan a plus tan b divided by 1 minus tan a into tan b। ତାହେଲେ minus tan x equal to tan କେତେ ହେଇଯିବ? ତାହେଲେ 2x plus କେତେ ହେଇଯାଉଛି? 7, ଠିକ୍ ଅଛି ତ? ତାହେଲେ minus tan x equal to କେତେ ହେଇଗଲା? Tan 9x, ନା ନାଇଁ? ତାହେଲେ minus tan x equal to କେତେ ହେଇଗଲା? Tan 9x। ତାହେଲେ ଏକୁ ଆମେ ସଲ୍ଭ କରିବା। ସଲ୍ଭ କେମିତି କରିବା ନା ଦେଖ, ୟା ଫର୍ମୁଲା ଆମକୁ ଥିଲା tan x equal to କେତେ ହେଉଛି? Tan Alpha. Tan x equal to କେତେ ଅଛି? Tan alpha. ତାହେଲେ ଏଠି ଆଲଫାର ଭ୍ୟାଲୁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। କେମିତି କାଲକୁଲେସନ୍ କରିବା, କେତେ କଲେ, ଯେମିତି ଆମେ ଏବେ ରିସେଣ୍ଟ ବାହାର କଲେ ଯେ cos alpha equal to cos beta, ସେଭଳି ଟାନ୍ କେତେ କଲେ ଟାନ୍ 9x ଆସିବ? କେତେ କଲେ ଟାନ୍ 9x ଆସିବ? କେତେର ଭ୍ୟାଲୁ? Minus tan x। ତାହେଲେ ଆମେ ଲେଖିପାରିବା ଏଇଭଳିଆ ଯେ ମାଇନସ୍ ହେଲେ ଆମେ ଲେଖିପାରିବା କଟ୍, ସରି ଭୁଲ କରିଦେଲି, କେତେ ଲେଖିପାରିବା? Tan pi by 2, ନା ସରି ରଙ୍ଗ ହେଉଛି, ମାଇନସ୍ ଟାନ୍ ଏକ୍ସ କେତେ କଲେ ହେବ ଏବେ ହେଇଛି? ତାହେଲେ କେତେ ହେଲା? Tan pi minus x equal to tan କେତେ ହେଇଗଲା? 9x। ଠିକ୍ ଅଛି ତ? ତାହେଲେ ଟାନ୍ 180 ମାଇନସ୍ ଥିଟାର ଭ୍ୟାଲୁ କେତେ ହେଉଛି? Minus theta. ତାହେଲେ ଏଠି ଆମେ ଟାନ୍ ଟାନ୍ କ'ଣ ହେଇଗଲା? ହେତିକି। ତାହେଲେ pi minus x equal to କେତେ ହେଇଗଲା? 9x। ତାହେଲେ ପାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 10x। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା କୁହ? ଏକ୍ସର ଭ୍ୟାଲୁ ହେଲା ପାଇ ବାଇ 10। ତାହେଲେ ଅପସନ୍ ଅଛି ପାଇ ବାଇ 10। ଏଇଟା ହିଁ ଆସେ ଆକ୍ଚୁଆଲି କ୍ୱେଶ୍ଚନ୍। ଆଉ ଥରେ ଟିକେ ବୁଝେଇ ଦେଉଛି। କ୍ୱେଶ୍ଚନ୍ ଏଇଆ ଥିଲା, ମୁଁ କ'ଣ କଲି? ଟାନ୍ ଏକ୍ସଟେ କମନ୍ ନେଇଗଲି, ଏପଟକୁ ନେଇ ଆସିଲି। ତମେ କହିଲେ ସାର୍ ଆମେ କାହିଁ ଟାନ୍ ଏକ୍ସ ବି ଆଣିଲେ, କାହିଁ ଟାନ୍ 2x ବି ଆଣିପାରିବା? ହଁ, ଟାନ୍ 2x ବି ଆଣିପାରିବା। ତାହେଲେ ଟାନ୍ 2x ଆଣିଲେ ବି ସେଇ ସିମିଲାରଲି ପେଷ୍ଟ କରିପାରିବା। ଯାହା ବି କଲେ ଠିକ୍ ହେବ ଆନ୍ସର୍। ତାହେଲେ ସେଇ ଟାନ୍ ଏକ୍ସଟା କମନ୍ ଆଣିଲା ପରେ, ଟାନ୍ ଏକ୍ସଟା କମନ୍ ଆଣିଲା ପରେ ଏତିକି ରହିଲା। ରହିସାରିଲା ପରେ କ'ଣ କଲେ ନା ଆମେ କମନ୍ ନେଇଗଲେ ମାଇନସ୍ଟେ, ଏକୁ ଆମେ କାଲକୁଲେସନ୍ କଲେ। କାଲକୁଲେସନ୍ କଲା ପରେ ତାହେଲେ tan x minus tan x equal to tan 9x। Tan କେତେରେ value minus tan theta ନା ଟାନ୍ 180 ମାଇନସ୍ ଥିଟା। ତାହେଲେ ଟାନ୍ 180 ମାଇନସ୍ ଥିଟାର ଭ୍ୟାଲୁ ହେଲା minus tan theta। Pi minus x equal to କେତେ ହେଲା? 9x। ତାହେଲେ ପାଇ ଇକ୍ୱାଲ୍ ଟୁ କେତେ ହେଲା? 10x। ଏକ୍ସର ଭ୍ୟାଲୁ କେତେ ବାହାରିଲା? ପାଇ ବାଇ 10। ଆମକୁ ଏଇଆ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଯେ ଆମେ ଇକ୍ୱେସନକୁ ଆମେ କେମିତି ସଲ୍ଭ କରିବା, ତା ଭ୍ୟାଲୁ କେମିତି କାଲକୁଲେସନ୍ କରିବା, ଜେନେରାଲ ଭ୍ୟାଲୁ। କ୍ୱେଶ୍ଚନ୍ ହେଉଛି cos theta plus cos 2 theta plus 3 theta cos 3 theta equal to 0। ଆମେ ଏଇ ଯେଉଁ ଥିଟାର ଭ୍ୟାଲୁ କାଲକୁଲେସନ୍ କରିବା। ତାହେଲେ cos theta plus cos 2 theta cos 3 theta ତା ଭ୍ୟାଲୁ କେମିତି ଆମେ ଥିଟାର ଭ୍ୟାଲୁ ସବୁ କାଲକୁଲେସନ୍ କେତେ କେତେ ସବୁ ଭ୍ୟାଲୁ ବାହାରିବ, ତା କାଲକୁଲେସନ୍ ଜେନେରାଲ ଭ୍ୟାଲୁ କେତେ ହେବ, ଜେନେରାଲ ସଲ୍ୟୁସନ୍ କେତେ ହେବ। ତାହେଲେ ଆଗେ ପ୍ରଥମେ କ'ଣ କରିବା ନା ଏଇ ଯେଉଁ cos 2 theta ଯାହା ଥିଲା ସେୟା ରଖିଦେବା, cos theta plus cos କେତେ ଲେଖିଦେଲି? 3 ଥିଟା। ମୁଁ ଟିକେ ସଜେଇକି ଲେଖିଦେଲି, cos 2 ଥିଟାକୁ ଆଗେ ଲେଖିଦେଲି ଟିକେ, cos 3 theta plus cos 3 theta ଲେଖିଦେଲି। ମୁଁ କାହିଁକି cos 2 ଥିଟାକୁ ସେପଟକୁ ନେଇଗଲି ନା ରିଜିନ୍ ହେଉଛି ଯେ ଆମେ ଜାଣିଛନ୍ତି cos c plus cos d ର ଫର୍ମୁଲା। ଯଦି ଆମେ cos c ଏଇ 2 ଏଇଟାକୁ ଧରିବା, ଏଇ ଡିଟାକୁ ଧର ଏଇଟାକୁ ଧରିବା, ତାହେଲେ 2 ପ୍ଲସ୍ 3 କେତେ ଯାଉଛି? 5 ବାଇ 2 କ୍ୟାନସଲ୍ ହେଉନାହିଁ। ତାହେଲେ ଆମକୁ କ'ଣ କରିବାର ଅଛି ଟ୍ରିକ୍ ଯେ ଆମେ କାହାକୁ ନେଲେ ଯାହାକି କଟିଯିବ, 2 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାହେଲେ ଆମକୁ ସେଇ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ? ପାର୍ଟ କରିବାକୁ ପଡ଼ିବ ନା ନାହିଁ? ତାହେଲେ cos 2 theta plus cos c ଏଇଟାକୁ ଦେଖ d ଧରି ନେବା, ତାହେଲେ ଆମେ କଟିଯିବ 3 plus 3, sorry theta plus 3 theta 4 theta by 2 କଟିଯିବ ନା ନାହିଁ? ତାହେଲେ ଆମେ ଲେଖିବା 2 cos theta plus 3 theta by 2 cos theta minus କେତେ ଲେଖିବା? 3 theta by କେତେ ହେଇଗଲା? 2 ଇକ୍ୱାଲ୍ ଟୁ କେତେ ଅଛି? 0। ତାହେଲେ cos 2 theta plus 2 cos 3 theta ଇଏ ହେଲା theta 4 theta by 2 କେତେ ହେଇଯିବ? 2 theta into cos 3 theta minus 3 theta କେତେ ହେଇଯିବ? Cos minus theta, କାରଣ minus 2 theta by 2। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଗଲା? 0। ତାହେଲେ cos 2 ଥିଟାଟେ କମନ୍ ଆଣିଲେ ଆଉ ରହିବ 1 plus 2 cos theta equal to 0।
କାରଣ cos minus theta value କେତେ? Cos theta ଆମେ ଜାଣିଛନ୍ତି। ତାହେଲେ cos 2 theta equal to ଯଦି 0 ହୁଏ, ତାହେଲେ 1 plus 2 cos theta equal to କେତେ ହେଇଗଲା? 0, ଆମେ ଜାଣିଛନ୍ତି। ତାହେଲେ ଏଇ ଫର୍ମୁଲା ଅନୁସାରେ ଆମ ଜେନେରାଲ ଫର୍ମୁଲା କ'ଣ? ତା ଫର୍ମୁଲା ଥିଲା ଯେ 2 theta equal to 2 n 1 into pi by 2। Formula ମନେ ପଡ଼ିଲା ଯେ cos theta equal to ଯଦି 0 ହୁଏ, ଥିଟାର ଭ୍ୟାଲୁ ହେଲା 2n plus 1 into pi by 2। ତାହେଲେ ଏଇଠି ଅଲରେଡ଼ି ମୁଁ ଏଟାକୁ ଥିଟା ଧରିନେଲି, ତାହେଲେ 2 ଥିଟା ଇକ୍ୱାଲ୍ ଟୁ ଏତିକି, ତାହେଲେ theta equal to 2n plus 1 into pi by 4। ଏଇଟା ହେଉଛି ତାର ଜେନେରାଲ ସଲ୍ୟୁସନ୍। ସିମିଲାରଲି ଏ ପାର୍ଟ ବି ଆମେ କାଲକୁଲେସନ୍ କରିବା। ତାହେଲେ କେତେ ହେବ? 2 cos theta equal to minus 1, cos theta equal to minus 1 by 2, cos କେତେର ଭ୍ୟାଲୁ ମାଇନସ୍ 1 by 2। ତାହେଲେ ଆମେ ଲେଖିପାରିବା cos 2 pi by 3 ର ଭ୍ୟାଲୁ ହେଉଛି ମାଇନସ୍ 1 by 2। ତାହେଲେ ଆମକୁ ଫର୍ମୁଲା ଆସିଗଲା ନା? ଏ ଫର୍ମୁଲା ଦେଲେ cos theta equal to cos alpha। ତାହେଲେ ତା ଫର୍ମୁଲା ହେଲା theta equal to 2n pi plus minus alpha। ତାହେଲେ ଆମକୁ କ'ଣ କରିବା ନା theta equal to 2n pi plus minus କେତେ ହେବ? 2 pi by 3। ଏଇଟା ହେଉଛି ଜେନେରାଲ ସଲ୍ୟୁସନ୍। ଆମକୁ ଏଟାକୁ ସେକେଣ୍ଡ ଇୟରରେ ବହୁତ ଦରକାର ଅଛି, ପଢ଼ିବ। ତାହେଲେ ଆମକୁ କାଲକୁଲେସନ୍ ଗୋଟେ ଇକ୍ୱେସନ୍ ଥିଲେ ଆମେ ମଧ୍ୟ ତାର ଜେନେରାଲ ସଲ୍ୟୁସନ୍ ଆମେ କାଲକୁଲେସନ୍ କରିପାରିବା। ଯଦି ଏଇଠି ଇକ୍ୱେସନ୍ ଦେଇଥାନ୍ତା ପ୍ରିନ୍ସିପାଲ ଭ୍ୟାଲୁ କେତେ ହେବ, ତାହେଲେ ଆମେ କ'ଣ କରିଥାନ୍ତେ? ଏଠି ଏନ୍ ଜାଗାରେ 0 ପୁଟ୍ କରିଥାନ୍ତେ, 2 1 ପୁଟ୍ କରିଥାନ୍ତେ, 2 ପୁଟ୍ କରିଥାନ୍ତେ, ବହୁତ ଗୁଡ଼ିଏ ପଏଣ୍ଟ ଭ୍ୟାଲୁ ଗୁଡ଼ା ଆମେ ଡିଗ୍ରୀ ଭ୍ୟାଲୁ ବାହାରିଥାନ୍ତା। ତା ଭିତରୁ 0ରୁ 360 ଭିତରୁ ଯେଉଁଟା ନେଇଥାନ୍ତେ ଆସିଥାନ୍ତା, ତାକୁ ଆମେ ଆକ୍ଚୁଆଲି ପ୍ରିନ୍ସିପାଲ ଭ୍ୟାଲୁ ଗୋଟେ ଇକ୍ୱେସନ୍ ମଧ୍ୟ ଆମେ କାଲକୁଲେସନ୍ କରିପାରିବା। ଜେନେରାଲ ସଲ୍ୟୁସନ୍ ଆଉ ଗୋଟେ ପ୍ରିନ୍ସିପାଲ ସଲ୍ୟୁସନ୍ ମଧ୍ୟ ଆମେ କାଲକୁଲେସନ୍ କରିହେବ। ଆମ ସେକେଣ୍ଡ ଇୟରରେ ବହୁତ ଦରକାର ଆକ୍ଚୁଆଲି ଏ କ୍ୱେଶ୍ଚନ୍ କାଲକୁଲେସନ୍ ହେଲା। ନେକ୍ସଟକୁ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଆଜିକା କ୍ଲାସ୍ର। Question 2 cos square theta plus 3 sin theta equal to 0। 2 cos square theta plus 3 sin theta equal to 0। ଦେଖ, ଏଇ କ୍ୱେଶ୍ଚନଟା କ'ଣ କରିବ? ତମର ଟାର୍ଗେଟ ହେଲା ଗୋଟିଏ ଟର୍ମକୁ ହିଁ କନଭର୍ଟ କରିବାକୁ ପଡ଼ିବ। ଗୋଟିଏ ଟର୍ମ ମତଲବ ଯେ ଯଦି ଆଣିବ କସ୍କୁ କସ୍ରେ ଆଣିବାର ଅଛି, ସାଇନ୍କୁ ସାଇନ୍ରେ ଆଣିବାର ଅଛି, ତାହେଲେ ଗୋଟିଏ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଆସିଗଲେ ଆମକୁ ଇଜି ହେବ ଆକ୍ଚୁଆଲି କାଲକୁଲେସନ୍। ଯେହେତୁ ଆମକୁ ପାଞ୍ଚଟା ଫର୍ମୁଲା ଶିଖେଇଛନ୍ତି, ତାହେଲେ ଆମକୁ ଇଜି ହେବ ପ୍ରୋବ୍ଲେମ୍ କରିବା ପାଇଁ। ତାହେଲେ କ'ଣ କରିବା ନା, ଏଇ ଯେଉଁ 2 cos square theta plus 3 sin theta ଅଛି, ତାକୁ ଆମେ ଆକ୍ଚୁଆଲି 2 cos square ଥିଟାକୁ ମୁଁ କ'ଣ କଲି? କନଭର୍ଟ କରିଦେଲି 1 ମାଇନସ୍ ସାଇନ୍ ସ୍କୋୟାର ଥିଟାରେ। ପ୍ଲସ୍ କେତେ ହେଇଗଲା? 3 sin theta equal to 0। କାରଣ ଆମେ ଜାଣିଛନ୍ତି cos square theta equal 1 minus sin square theta। ଟୁଟା ମଲ୍ଟିପ୍ଲିକେସନ୍ କରିଦିଅ। ଟୁ ମଲ୍ଟିପ୍ଲିକେସନ୍ କଲେ 2 minus 2 sin square theta plus କେତେ ହେଇଗଲା? 3 sin theta equal to କେତେ ହେଇଗଲା? 0। ଯଦି ହେଲା 0, ତାହେଲେ ଏକୁ ଟିକେ ସଜେଇକି ଆମେ ଲେଖିବା। ସଜେଇକି ମତଲବ ହେଉଛି ମାଇନସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେଇଯିବ ନା 2 ସାଇନ୍ ସ୍କୋୟାର ଥିଟା ମାଇନସ୍ କେତେ ହେବ? ସାଇନ୍ ଥିଟା ମାଇନସ୍ କେତେ ହେଇଯିବ? 2। ନା ନାଇଁ, ଯଦି ମୁଁ ମାଇନସ୍ଟେ ମଲ୍ଟିପ୍ଲିକେସନ୍ କାହିଁକି କଲି ନା ମୁଁ ଆକ୍ଚୁଆଲି ଏଇ ପାର୍ଟଟାକୁ କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ଆଣିବା ପାଇଁ ମୁଁ ଟ୍ରାଏ କଲି। ତାହେଲେ ମାଇନସ୍ ଆକ୍ଚୁଆଲି ମଲ୍ଟିପ୍ଲିକେସନ୍ କଲେ 2 ସାଇନ୍ ସ୍କୋୟାର ଥିଟା, ଏଟା ହେବ କେତେ? ମାଇନସ୍ 3 ସାଇନ୍ ଥିଟା, ଏଟା ହେଲା ମାଇନସ୍ 2 ଇକ୍ୱାଲ୍ ଟୁ 0। ଯଦି ହେଲା, ତାହେଲେ ଆମେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଲରେଡ଼ି ଆମକୁ ଜଣା ଅଛି। କ୍ୱାଡ୍ରେଟିକ୍ ଇକ୍ୱେସନ୍ କ'ଣ ନା ଆମେ କେତେ ମଲ୍ଟିପ୍ଲିକେସନ୍ କଲେ ମାଇନସ୍ 2 ଇଣ୍ଟୁ ହେଲା ମାଇନସ୍ 4 ହେବ, କେତେ ଆଡ଼ିସନ୍ ବା ସବଟ୍ରାକ୍ସନ୍ କଲେ ମାଇନସ୍ 3 ହେବ। ତାହେଲେ କଲେ କ'ଣ ହେବ ନା କେତେ କ'ଣ କଲେ ନା 2 ସାଇନ୍ ସ୍କୋୟାର ଥିଟା ମୁଁ କ'ଣ କରିବି ତାହେଲେ ଏଇଠି ମାଇନସ୍ 4 ସାଇନ୍ ଥିଟା ମାଇନସ୍ ନା sorry plus sin theta minus 2 equal to 0। ଠିକ୍ ଅଛି ନା ନାହିଁ? 4 ଇଣ୍ଟୁ 1 ନା ନାହିଁ? ତାହେଲେ ସାଇନ୍ ଥିଟା ଏଠି 2 ସାଇନ୍ ଥିଟାଟେ କମନ୍ ନେଇଯିବା। 2 ସାଇନ୍ ଥିଟାଟେ କମନ୍ ନେଇଗଲେ ଆଉ ରହିବ କେତେ? ସାଇନ୍ ଥିଟା ମାଇନସ୍ ଆଉ ରହିବ କେତେ? ଏଠି 2 ରହିବ। ପ୍ଲସ୍ 1 କମନ୍ ନେଲେ ଆଉ ରହିବ କେତେ? Sin theta minus 2 equal to 0। ତାହେଲେ 2 sin theta plus 1 into sin theta minus 2 equal to କେତେ ହେଇଯିବ? 0। ତାହେଲେ ଏଇଠୁ ଆମେ କାଲକୁଲେସନ୍ କରିନେବା। 2 sin theta plus 1 Equal to 0, ତାହେଲେ 2 sin theta equal to minus 1, sin theta equal to minus 1 by 2। Sin କେତେରେ value minus 1 by 2 ରେ? Sin କେତେରେ value minus 1 by 2? Sin 7 pi by 6। Sin 7 pi by 6 ର ଭ୍ୟାଲୁ ହେଉଛି minus 1 by 2। କେମିତି ହେଲା? ଏଇଠି ଟିକେ କାଲକୁଲେସନ୍ କରିନେବା। ସେ ସାଇଡ୍ ଦେଇଛି ଯେ sin 7 pi by 6 equal to sin pi plus pi by 6। Calculation କରିନିଅ, କେତେ ହେବ? ମାଇନସ୍ ପାଇ ବାଇ 6ର ଭ୍ୟାଲୁ ହେଉଛି 1 ବାଇ 2। ଦେଖ, 7 pi by 6 ଅଛି, ମୁଁ ୟାକୁ କ'ଣ କଲି? କାଲକୁଲେସନ୍ କରିନେଲି। କ'ଣ କଲି? Pi plus pi by 6। ତାହେଲେ ସାଇନ୍ 180 ପ୍ଲସ୍ ଥିଟାର ଭ୍ୟାଲୁ କେତେ? ମାଇନସ୍ ସାଇନ୍ ଥିଟା। ତାହେଲେ ମାଇନସ୍ ସାଇନ୍ ଥିଟା, ତାହେଲେ ମାଇନସ୍ ସାଇନ୍ 30ର ଭ୍ୟାଲୁ କେତେ କି ହେଲା? ତାହେଲେ ସାଇନ୍ 7 pi by 6। ତାହେଲେ ୟାର ଜେନେରାଲ ଫର୍ମୁଲା ଆମକୁ ଜଣା ଅଛି। ତା ଫର୍ମୁଲା କ'ଣ ଥିଲା? ଫର୍ମୁଲା ନା theta equal to minus 1 to the power n 7 pi by 6 plus n pi। ଏଇଟା ହେଉଛି ଆମକୁ ଜେନେରାଲ। କିନ୍ତୁ ଆହୁରି ଗୋଟେ ରହିଗଲାଣି। କ'ଣ ତା ଫର୍ମୁଲା? ଯେ ସାଇନ୍ ଥିଟା ଇକ୍ୱାଲ୍ ଟୁ ଯଦି 2 ହୁଏ, ତାହେଲେ ସାଇନ୍ କେତେରେ ଭ୍ୟାଲୁ 2 ହେବ? ସାଇନ୍ କେତେରେ ଭ୍ୟାଲୁ ଯେ କେତେରେ ଭ୍ୟାଲୁ ନାଇଁ ନାଇଁ ମାନେ କ'ଣ ହେଇଯିବ? ଏଟା ଇମ୍ପସିବଲ୍। ତାହେଲେ ଆମକୁ ଟ୍ରିଗୋନୋମେଟ୍ରି ଇକ୍ୱେସନ୍ର ଭ୍ୟାଲୁ ଗୁଡ଼ାକୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ। ଭ୍ୟାଲୁ ମନେ ରଖିଲେ ଯେ ଜେନେରାଲ ସଲ୍ୟୁସନ୍ ଆଉ ପ୍ରିନ୍ସିପାଲ ଭ୍ୟାଲୁ ଆମେ କାଲକୁଲେସନ୍ କରିପାରିବା। ହେଲା, ତାହେଲେ ଆଜିକା କ୍ଲାସ୍ ପାଇଁ କ'ଣ କମ୍ପ୍ଲିଟ୍ ହେଇଗଲା ଟ୍ରିଗୋନୋମେଟ୍ରିର ଇକ୍ୱେସନ୍, ଜେନେରାଲ ସଲ୍ୟୁସନ୍ ଆଉ ପ୍ରିନ୍ସିପାଲ ସଲ୍ୟୁସନ୍। ଆଉ ଯାହା ରହିଲା ଡାଉଟ୍ ମାଉଟ୍ ଟିକେ ପଚାରିବ, କ୍ଲାସ୍ କରିଦେବା ନେକ୍ସଟ କ୍ଲାସ୍ରେ। ସରିଗଲା, thank you.